ବ୍ରେକ୍ ପରେ ସ୍ୱାଗତ। ୟୁକ୍ରେନ୍ର ପୂର୍ବାଞ୍ଚଳର ପ୍ରମୁଖ ବଖମୁତରେ ଉଡ଼ିଲା ରୁଷୀୟ ପତାକା। ବଖମୁତ ଦଖଲ କରିଛି ପୁତିନ ସେନା। ରୁଷୀୟ ଘରୋଇ ସେନା ୱାଗ୍ନର ଗ୍ରୁପର ମୁଖ୍ୟ ଏନେଇ ଦାବି କରିଛନ୍ତି। ଏକ ଭିଡିଓରେ ୱାଗ୍ନର ଗ୍ରୁପର ସଂସ୍ଥାପକ ୟେଭେଗେନି ପ୍ରିଗୋଜିନ୍ କହିଛନ୍ତି ଯେ ବଖମୁତକୁ ଅଧିକାର କରିବା ଅଭିଯାନ 224 ଦିନ ଧରି ଚାଲିଥିଲା। ଶନିବାର ଦିନ ତାଙ୍କର ସେନା ସମ୍ପୂର୍ଣ୍ଣ ବଖମୁତକୁ ଅକ୍ତିଆର କରୁଛି। ରୁଷିଆ ପତାକା ତାଙ୍କର ସୈନ୍ୟମାନଙ୍କର ପ୍ରିଗୋଜିନ୍ ନିଜେ ଫଟୋ ପୋଜ୍ ଦେଇଥିବା ଦେଖିବାକୁ ମିଳୁଛି। ତାଙ୍କ ସୈନ୍ୟମାନେ ଫଟୋ ଧରି, ପତାକା ଧରି ଫଟୋ ପୋଜ୍ କରିଛନ୍ତି। ଖୁବ୍ ଶୀଘ୍ର ବଖମୁତକୁ ରୁଷୀୟ ସରକାରୀ ସେନାକୁ ହସ୍ତାନ୍ତର ମଧ୍ୟ କରିଦିଆଯିବ। ତେବେ ଏହାକୁ ୟୁକ୍ରେନ୍ ଅଗ୍ରାହ୍ୟ କରିଛି। ଡୋନେସ୍କର ଉତ୍ତରକୁ ପ୍ରାୟ 55 ମାଇଲ ଦୂରରେ ବଖମୁତ ରହିଛି। ଏବେ ବି ସେଠାରେ ୟୁକ୍ରେନ୍ ସେନା ଲଢ଼େଇ କରୁଛନ୍ତି ବୋଲି କିଭ୍ ପକ୍ଷରୁ କୁହାଯାଇଛି। କିନ୍ତୁ ସହରର ସାମ୍ପ୍ରତିକ ପରିସ୍ଥିତି ଖୁବ୍ ଜଟିଳ ରହିଛି ବୋଲି ୟୁକ୍ରେନୀୟ ଉପପ୍ରତିରକ୍ଷା ମନ୍ତ୍ରୀ ହାନ୍ନା ମାଲିଆର କହିଛନ୍ତି। ସେପଟେ G7 ଶିଖର ସମ୍ମିଳନୀରେ ଯୋଗଦେବା ପାଇଁ ୟୁକ୍ରେନୀୟ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ଥିବାରୁ ସର୍ବସାଧାରଣରେ ବଖମୁତ ନଗରୀ ସଂକ୍ରାନ୍ତରେ କୌଣସି ପ୍ରତିକ୍ରିୟା ବ୍ୟକ୍ତ କରିନାହାନ୍ତି ଜେଲେନ୍ସ୍କି। ୟୁକ୍ରେନୀୟ ସହର ବଖମୁତ ଦଖଲ ପରେ ସବୁଠାରୁ ଦୀର୍ଘ ଏବଂ ସବୁଠୁ ଅଧିକ ରକ୍ତପାତ ଘଟାଇଥିବା 15 ମାସିଆ ଯୁଦ୍ଧର ଅବସାନ ଘଟିଥିବା କଥା ସମ୍ବାଦ ସରବରାହ ସଂସ୍ଥା ରଏଟର୍ସର ରିପୋର୍ଟରେ ମଧ୍ୟ ଉଲ୍ଲେଖ କରିଛି। ଦେଖିବାକୁ ବାକି ରହିଲା ପ୍ରକୃତରେ ସ୍ଥିତି କ'ଣ ରହୁଛି। ଜେଲେନ୍ସ୍କି ଯେହେତୁ ଜାପାନ ଗସ୍ତରେ ରହିଛନ୍ତି, ଜେଲେନ୍ସ୍କି ୟୁକ୍ରେନରେ ପହଞ୍ଚିବା ପରେ ସ୍ଥିତି କ'ଣ ହେଉଛି ତା ଉପରେ ସମସ୍ତଙ୍କର ନଜର ରହୁଛି। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ମଧ୍ୟ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଡକ୍ଟର ମିଶ୍ର, ଯେଉଁ ଦାବି କରାଯାଉଛି ରୁଷିଆ ସେନା ପକ୍ଷରୁ, ୱାଗ୍ନର ଗ୍ରୁପ ପକ୍ଷରୁ ଯେ ବଖମୁତକୁ ସେମାନେ କବ୍ଜା କରି ନେଇଛନ୍ତି, 225 ଦିନ ଧରି ଏଠି ଯୁଦ୍ଧ ଚାଲିଥିଲା, ଏଥିରେ କେତେ ସତ୍ୟତା ରହୁଛି ଆମେ ଅନୁମାନ କରିବା?
I think it is true. ଏଟା ସତ୍ୟ। ବଖମୁତ ଅଲମୋଷ୍ଟ ରସିଆନ କଣ୍ଟ୍ରୋଲରେ ହିଁ ଥିଲା। ୟୁକ୍ରେନ କିଛିଟା ଡେଣ୍ଟ କରିଥିଲା ଇନ୍ ରସିଆନ କଣ୍ଟ୍ରୋଲ, କିନ୍ତୁ ବର୍ତ୍ତମାନ ଯାହା ଜଣାଯାଉଛି that they have taken over Bakhmut once again and it is complete and final. ତେଣୁ ଚାରିଟା ପ୍ରୋଭିନ୍ସ ପରେ ଏଠି ବୋଧହୁଏ it would be the fifth province ଯୋଉଟାକୁ ରଷିଆ ଆନେକ୍ସ ବି କରିବ ଅଫିସିଆଲି। ତେଣୁ ଡାଉଟ କରିବାର କୌଣସି କାରଣ ନାହିଁ, but Ukraine will keep on its resistance there. ସେମାନେ ଚେଷ୍ଟା କରିବେ କି ବଖମୁଟକୁ ପୁଣି ଥରେ ରଷିଆ କବଳରୁ ନବା ପାଇଁ। So that war will continue. କିନ୍ତୁ ବର୍ତ୍ତମାନର ଯୋଉ news, that is confirm that Russia has won Bakhmut.
ତେବେ ଆମେ କହିପାରିବା ଯେ ୱାଗ୍ନର ଗ୍ରୁପ ଯେଉଁ ସବୁ ଭାବରେ ଅତ୍ୟନ୍ତ ଆତଙ୍କ ଭିତରେ ୟୁକ୍ରେନୀୟ ଲୋକମାନଙ୍କୁ ସେଠୁ ଟାର୍ଗେଟ କରାଯାଉଥିଲା, ତାଙ୍କୁ ହତ୍ୟା କରାଯାଉଥିଲା ୱାଗ୍ନର ଗ୍ରୁପ ପକ୍ଷରୁ, ଏବଂ ୱାଗ୍ନର ଗ୍ରୁପ ପକ୍ଷରୁ ୟୁକ୍ରେନୀୟ ସୈନିକମାନଙ୍କୁ ଯେଉଁଭଳି ଢଙ୍ଗରେ ଗୋଟି ଗୋଟି କରି ଖୋଜି ଖୋଜି ମାରାଯାଉଥିଲା, ତାହାର ପରିଣାମ ଆମେ କହିପାରିବା କି ଯେ ଏଭଳି ଭାବରେ ବଖମୁତକୁ ସେମାନେ ଦଖଲ କରିଛନ୍ତି? କିନ୍ତୁ କୌଣସି ଶୁଭ ସଂକେତ ଏଠି ମିଳୁନାହିଁ ଆଗକୁ।
ନାଇଁ, ଶୁଭ ସଂକେତ ୱାରରେ ପୁଣି ଶୁଭ ସଂକେତ କଣ ମିଳିବ? War is war. And ଯୋଉ ୱାର ଷ୍ଟ୍ରାଟେଜି କଥା ଆପଣ କହୁଛନ୍ତି, because ୟୁକ୍ରେନରେ ୱାରଟା is mixed war. Mixed war means conventional war ସହିତ ଏଠି ଗୋଟେ ଗରିଲା ୱାରଫେୟାର ବି ଚାଲିଛି। ତେଣୁ ଗରିଲା ୱାରଫେୟାରକୁ କାଉଣ୍ଟର କରିବା ପାଇଁ you need counter guerrilla warfare, ଯୋଉଥିପାଇଁ କି ୱାଗନାର ଗ୍ରୁପକୁ ଡିପ୍ଲୟ କରିଥିଲା ରଷିଆ ଇନ୍ ବଖମୁଟ। ତେଣୁ that has paid dividend. ତେଣୁ ରଷିଆର ଯୋଉ ଷ୍ଟ୍ରାଟେଜି, ସେ ଷ୍ଟ୍ରାଟେଜିଟା ସକ୍ସେସଫୁଲ ହେଇଛି ବୋଲି ଆମେ କହିପାରିବା। ଏଠି ଶୁଭ ସଂକେତ ବା କିଏ ମୋରାଲି ଯୁଦ୍ଧ ଲଢୁଛି ସେଇଟା ଦେଖିବା ହିଁ ଭୁଲ। ମାନେ in a war one should never look at who is moral, who is not moral. ଏଠି କାହା ଷ୍ଟ୍ରାଟେଜି ଜିତୁଛି ସେଇଟା ହିଁ ଦେଖିବାର ଅଛି।
ତେବେ ଆମେ ଅନୁମାନ କରିବା, ଯେହେତୁ ଜେଲେନ୍ସ୍କି ବର୍ତ୍ତମାନ ଭୋଲୋଦିମିର ଜେଲେନ୍ସ୍କି ଜାପାନ ଗସ୍ତରେ ରହିଛନ୍ତି ଏବଂ ଜାପାନ ଗସ୍ତରୁ ଫେରିବା ପରେ କୁ କବ୍ଜା କରିବା ପାଇଁ ଜେଲେନ୍ସ୍କିଙ୍କର ଯେଉଁ ସୈନିକମାନେ ରହିଛନ୍ତି ପୁଣି ଆକ୍ରମଣ କରିପାରନ୍ତି ବଖମୁତ ଉପରେ, ରଷିଆ ସୈନିକଙ୍କ ଉପରକୁ।
ୟେସ୍, ଜେଲେନ୍ସ୍କି ସେଟା କହିସାରିଲେଣି already that Russia will feel it when Ukraine starts its counter offensive. ତେଣୁ କୋଉ ଭଳି ଭାବେ ସେମାନେ କାଉଣ୍ଟର ଅଫେନ୍ସିଭ କରିବେ, କୋଉ ପ୍ରୋଭିନ୍ସରୁ ଷ୍ଟାର୍ଟ କରିବେ, କୋଉ ମୋମେଣ୍ଟମରେ ସେମାନେ ମୁଭ୍ କରିବେ, ସେଇଟା ଦେଖିବାର ଅଛି। But it is sure that there will be a counter offensive from Ukraine. Maybe ଆପଣ ଯାହା କହୁଛନ୍ତି ଯେ ଜେଲେନ୍ସ୍କି ଆସିଲା ପରେ ହିଁ ତାର ପ୍ଲାନକୁ ଫାଇନାଲ କରାଯିବ, ସେଇଟା ହେଇପାରେ।
କିନ୍ତୁ ଯେଉଁ ଅଞ୍ଚଳଟିକୁ ଏତେ ଦିନ ଧରି ଯୁଦ୍ଧ ଲଢ଼ିବା ପରେ ୱାଗ୍ନର ଗ୍ରୁପ ନିଜ କବ୍ଜାକୁ ନେଇଛି, ତାକୁ କ'ଣ ଏତେ ସହଜରେ ଛାଡ଼ିଦେବ?
ନା, ଛାଡ଼ିଦେବନି। ମାନେ that would be a fierce war.
ସେମାନେ ମଧ୍ୟ ଦୃଢ଼ତାର ସହିତ ପ୍ରତିରୋଧ କରିବେ ନା?
Of course, ମାନେ ଏଇଟା ଗୋଟେ ବ୍ଲଡି ୱାର ହବ। କିନ୍ତୁ ମୁଁ କହୁଛି ଯୋଉ କାଉଣ୍ଟର ଅଫେନ୍ସିଭ ଜେଲେନ୍ସ୍କି କହୁଛନ୍ତି, ସେଟା ଶୁଧୁମାତ୍ର ବଖମୁଟରେ ଲିମିଟେଡ ରହିବନି। ଏଣ୍ଟାୟାର ଯୋଉ ଚାରିଟା ପ୍ରୋଭିନ୍ସ କି ନେଇଛି ରଷିଆ, ତାକୁ ରିଗେନ୍ କରିବା ହିଁ ଜେଲେନ୍ସ୍କିଙ୍କର ବା ୟୁକ୍ରେନର ପ୍ରଥମ ଲକ୍ଷ୍ୟ। ତେଣୁ counter offensive can start anywhere, ତ ବଖମୁଟରେ ବି ହେଇପାରେ। ତେଣୁ I am not saying କି ବଖମୁଟରେ ହିଁ କାଉଣ୍ଟର ଅଫେନ୍ସିଭ ହବ, it can be anywhere. ଯୋଉ ପ୍ରୋଭିନ୍ସ ଗୁଡାକ ରଷିଆ ତା କବ୍ଜାକୁ ନେଇଯାଇଛି, ଯେକୌଣସି ପ୍ରୋଭିନ୍ସ କି ରିଗେନ୍ କରିବା ପାଇଁ ୟୁକ୍ରେନ can start.
କିନ୍ତୁ ଗୋଟିଏ ପଟେ ଯଦି ଆମେ ଦେଖିବା, ଯେଉଁ ଅଞ୍ଚଳଗୁଡ଼ିକୁ ବର୍ତ୍ତମାନ ଧୀରେ ଧୀରେ ରଷିଆ ନିଜ ଅଞ୍ଚଳ କବ୍ଜାକୁ ନେଉଛି, ସେହି ସବୁ ଅଞ୍ଚଳଗୁଡ଼ିକ ଉପରେ ଯଦି ଆମେ ଦେଖିବା, ୟୁକ୍ରେନ୍ ସୈନିକମାନେ ମଧ୍ୟ ଅଛନ୍ତି, ସେମାନଙ୍କୁ ସେଠି ପଳାୟନ କରିବାକୁ ପଡୁଛି। ଏ କ୍ଷେତ୍ରରେ ଯେଉଁ ସବୁ ଦେଶଗୁଡ଼ିକ ୟୁକ୍ରେନ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି, ଆମେରିକା ହେଉ, ଅନ୍ୟ ସବୁ ନାଟୋ ଦେଶଗୁଡ଼ିକ ଯେଉଁମାନେ ସାହାଯ୍ୟ ସହଯୋଗ କରୁଛନ୍ତି, ସେମାନଙ୍କର ସାହାଯ୍ୟ ସହଯୋଗ ବର୍ତ୍ତମାନ ଗଲା କୁଆଡ଼େ?
ନା, ସେମାନଙ୍କର ସାହାଯ୍ୟ ତ ରହିଛି, କିନ୍ତୁ war fighting has to be done by the Ukrainian. ସେମାନେ ୱେପନ୍ସ ଦେଇପାରନ୍ତି, ସେମାନେ ଟେକ୍ନୋଲୋଜି ଦେଇପାରନ୍ତି, ଟ୍ରେନିଂ ଦେଇପାରନ୍ତି, but the fighting has to be done by the Ukrainian. ସେଇଟାକୁ ଆଉ ଆମେରିକାନ୍ସ ଲଢିବେନି କି ବ୍ରିଟେନର ସୋଲଜର ଆସି ଲଢିବେନି ୟୁକ୍ରେନରେ। ତ Ukrainian soldiers have to fight it. ତେଣୁ Ukrainian soldiers vis-a-vis Russian soldiers, the capability of Russian soldiers, Russian military is much more than the Ukrainian capability. So that is taking a decisive turn in this war.
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବେ। ଡକ୍ଟର ବିନୋଦ ମିଶ୍ର ଆମ ସହିତ ରହିଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ ଯେଉଁ ଅଞ୍ଚଳ ବଖମୁତ ଦୀର୍ଘ ଦିନ ଧରି ଜେଲେନ୍ସ୍କିର ସୈନିକମାନେ ଏବଂ ରୁଷିଆର ସୈନିକଙ୍କ ଭିତରେ ଲଢ଼େଇ ଚାଲିଥିଲା, 225 ଦିନରୁ ଅଧିକ ସମୟ ଧରି ଲଢ଼େଇ ଚାଲିଥିଲା, ରକ୍ତପାତ ହେଉଥିଲା, ସେ ଅଞ୍ଚଳକୁ ଶେଷରେ ୱାଗ୍ନର ଗ୍ରୁପ ରୁଷିଆର ସୈନିକମାନେ ନିଜ କବ୍ଜାକୁ ନେଇଥିବା ଏଠି ପ୍ରମାଣିତ ହୋଇଛି ଏବଂ ଆଗକୁ ଜେଲେନ୍ସ୍କି ଜାପାନ ଗସ୍ତରୁ ଫେରିବା ପରେ କ'ଣ ପଦକ୍ଷେପ ନେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିବ। ପାକିସ୍ତାନୀ ଆଇଏସ୍ଆଇ ଏଜେଣ୍ଟଙ୍କ ହାତରେ ଓଡ଼ିଶାର ସିମ୍ କାର୍ଡ ଘଟଣା। ତିନି ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ତିନି ଅଭିଯୁକ୍ତ ହେଲେ ପଠାଣି ସାମନ୍ତ ଲେଙ୍କା, ସରୋଜ ନାୟକ ଏବଂ ସୌମ୍ୟ ପଟ୍ଟନାୟକ। ଆଉ ଏହି ଘଟଣାରେ ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ରେଡ୍ ବି ଚାଲିଛି। ସିମ୍ କାର୍ଡ ଫର୍ଜରୀରେ ଆହୁରି ଅନେକ ଲୋକଙ୍କର ସମ୍ପୃକ୍ତି ରହିଛି। ରାଜସ୍ଥାନରୁ ଜଣେ ମହିଳା ଏଜେଣ୍ଟଙ୍କର ସମେତ ତିନି ଜଣଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଆଉ ଅଧିକ ତଦନ୍ତ ପାଇଁ ଏନ୍ଆଇଏର ସହାୟତା ନେଇ ଏସ୍ଟିଏଫ୍। ପାକିସ୍ତାନୀ ମହିଳା ପିଆଇଓ ଏଜେଣ୍ଟ ଠାରୁ ଗିରଫ ଅଭିଯୁକ୍ତ ପଠାଣି ସାମନ୍ତ ଲେଙ୍କାଙ୍କ ପାଖକୁ ଆସୁଥିଲା ଟଙ୍କା। ସମ୍ପୃକ୍ତ ମହିଳା ପିଆଇଓଙ୍କୁ ରାଜସ୍ଥାନରୁ ଗିରଫ କରିଥିଲା ଏନ୍ଆଇଏ। ତେବେ ଗତ 13 ତାରିଖରେ ପାକିସ୍ତାନୀ ଆଇଏସ୍ଆଇ ଏଜେଣ୍ଟକୁ ଓଟିପି ସେୟାର କରିବା ଅଭିଯୋଗରେ ତିନି ଜଣଙ୍କୁ ଗିରଫ କରିଥିଲା ଏସ୍ଟିଏଫ୍। ଗିରଫ ତିନି ଜଣ ହେଉଛନ୍ତି ନୟାଗଡ଼ର ପଠାଣି ସାମନ୍ତ ଲେଙ୍କା, ସରୋଜ କୁମାର ନାୟକ ଏବଂ ଯାଜପୁରର ସୌମ୍ୟ ପଟ୍ଟନାୟକ। ସେମାନଙ୍କ ପାଖରୁ ଜବତ ହୋଇଥିଲା 19ଟି ମୋବାଇଲ, 47ଟି ସିମ୍ କାର୍ଡ, 61ଟି ଏଟିଏମ୍ କାର୍ଡ ଏବଂ ଲ୍ୟାପଟପ୍। ସେପଟେ ତିନି ଅଭିଯୁକ୍ତଙ୍କୁ ଆଜି ରିମାଣ୍ଡରେ ଆଣୁଛି କ୍ରାଇମବ୍ରାଞ୍ଚ। 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲା ଏସ୍ଟିଏଫ୍। ହେଲେ ଏସ୍ଡିଜେଏମ୍ କୋର୍ଟ 3 ଦିନିଆ ରିମାଣ୍ଡ ନେବାକୁ ଅନୁମତି ପ୍ରଦାନ କରିଛନ୍ତି। ପାକିସ୍ତାନୀ ଏଜେଣ୍ଟଙ୍କ ସହିତ ଓଟିପିକୁ ସେୟାର କରିବା ଏବଂ ଓଟିପି ବଦଳରେ ସେମାନଙ୍କଠାରୁ ଟଙ୍କା ଗ୍ରହଣ କରିବା ଅଭିଯୋଗରେ ଏବଂ ଦେଶଦ୍ରୋହ ଅଭିଯୋଗରେ ତିନି ଜଣ ଓଡ଼ିଶାର ଲିଙ୍କ ରହିଛି। ତେଣୁ ଏହି ତିନି ଜଣଙ୍କୁ ଆଜି ରିମାଣ୍ଡରେ ନେବା ପାଇଁ ଆବେଦନ କରିଥିଲା ଏନ୍ଆଇଏ ଏବଂ ଏସ୍ଟିଏଫ୍ ମଧ୍ୟ। ଯଦି ଆମେ ଦେଖିବା, କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଏମାନଙ୍କୁ ତିନି ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବା ପାଇଁ ଆବେଦନ କରାଯାଇଥିଲା। ପଠାଣି ସାମନ୍ତ ଲେଙ୍କା, ସରୋଜ ନାୟକ ଏବଂ ସୌମ୍ୟ ପଟ୍ଟନାୟକଙ୍କୁ ରିମାଣ୍ଡରେ ନେବା ପାଇଁ ଆବେଦନ କରାଯାଇଥିଲା। ଦୀପକ ଆମ ସହିତ ରହିଛନ୍ତି ଫୋନ୍ ଲାଇନ୍ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦୀପକ, କ'ଣ ଅଧିକ ଅପଡେଟ୍ ରହୁଛି?